ଖବର ପ୍ରସାରଣ ପରେ ଝାଡ଼ାବାନ୍ତି ବ୍ୟାପୁଥିବା ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ନଦୀରେ ଅସ୍ଥାୟୀ ପୋଲ କରି ଡାକ୍ତରୀ ଟିମ୍ ନବରଙ୍ଗପୁର ପାପଡ଼ାହାଣ୍ଡି ତୁଳସୀପଦର ଗାଁରେ ପହଞ୍ଚିଛନ୍ତି। ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ନଦୀ ଉପରେ ଏକ ବିଦ୍ୟୁତ୍ ଖୁଣ୍ଟ ଏବଂ କାଠ ଗରଡ଼ା ପକାଯାଇ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି। ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଛି। ତେବେ ସ୍ୱାସ୍ଥ୍ୟସେବା ମିଳିବା ପରେ ଗାଁ ଲୋକେ ଖୁସି ପ୍ରକାଶ କରିଥିଲେ ମଧ୍ୟ ଗାଁକୁ ରାସ୍ତା ଏବଂ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି। ନଦୀରେ ବନ୍ୟା ଆସିବା ଯୋଗୁଁ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ପାରିନଥିଲା। ଆଉ ଏଭଳି ସ୍ଥିତିରେ ଭରା ନଦୀର ଗୋଟିଏ ପଟରୁ ଆରପଟକୁ ପଲିଥିନରେ ମେଡିସିନ ବାନ୍ଧି ଗାଁ ଲୋକଙ୍କ ପାଖକୁ ଫୋପାଡ଼ି ପହଞ୍ଚାଇବାରେ ସଫଳ ହୋଇଥିଲେ ଡାକ୍ତରୀ ଦଳ। ଏଥିସହିତ ନଦୀ ଆରପାର୍ଶ୍ୱରେ ରହି ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଇଥିଲେ। ତୁଳସୀପଦର ଗାଁକୁ ଯିବାକୁ ହେଲେ ଜାତୀୟ ରାଜପଥଠାରୁ ପ୍ରାୟ 1.5 କିଲୋମିଟର କଚ୍ଚା ରାସ୍ତା ଏବଂ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ନବରଙ୍ଗପୁର ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ତୁଳସୀପଦର ନଦୀରେ ପ୍ରାୟ 4 ଫୁଟ ଉଚ୍ଚରେ ପାଣି ଆସିବା ଦ୍ୱାରା ନଦୀରେ ପାଣିର ସ୍ରୋତ ପ୍ରଖର ରହିଥିଲା। ଆମର ପ୍ରତିନିଧି ନବଘନ ବିଷୋୟୀ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବଘନ, ଏ ଗୋଟେ ଗାଁ ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର, ଆଶ୍ୱସ୍ତିକର କଥା ଯେ ଡାକ୍ତରୀ ଟିମ୍ ବର୍ତ୍ତମାନ ତାଙ୍କ ପାଖରେ ଅଛନ୍ତି ଏବଂ ତାଙ୍କର ଚିକିତ୍ସା କରାଉଛନ୍ତି। କିନ୍ତୁ ଏବେ ବି ରାସ୍ତାକୁ ନେଇକି ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ବର୍ତ୍ତମାନ ସୁଦ୍ଧା ସମାଧାନ ହୋଇପାରି ନାହିଁ। ସ୍ଥିତି ବର୍ତ୍ତମାନ କେମିତି ଗାଁରେ ରହିଛି ଏବଂ କିଭଳି ଭାବରେ ଚିକିତ୍ସା କରାଯାଉଛି ଗାଁରେ ଏବଂ କିଭଳି ଭାବରେ ସେମାନଙ୍କୁ ସଚେତନ କରାଯାଉଛି?
ଦେଖନ୍ତୁ ସ୍ନିଗ୍ଧା, ଗତ 2 ଦିନ ହେଲା ଯୋଉ ଲଗାଣ ବର୍ଷା ହେଇଛି, ତା ଫଳରେ ଯୋଉ ଝାଡ଼ାବାନ୍ତି ଆକ୍ରାନ୍ତ ଅଞ୍ଚଳ ହେଇଥିଲା ଆମର ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତର ତୁଳସୀପଦର ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତ ଗାଁ ହେଇଥିଲା। ସେଇଠି ଡାକ୍ତର ଟିମ୍ ପହଞ୍ଚି ପାରିନଥିଲେ, ଯେହେତୁ ସେ ନାଳରେ ଯୋଉ ନଦୀ ରହିଛି ସେଠି 4ରୁ 5 ଫୁଟ ପାଣି ପ୍ରବାହିତ ହେଉଥିଲା। ତେଣୁ ସେମାନେ ଗୋଟେ ଔଷଧକୁ ଗୋଟେ ପୁଡ଼ିଆ ଟାଇପର କରି ତାକୁ ପଲିଥିନରେ ବାନ୍ଧି ନଦୀର ଆର ପଟକୁ ପହଞ୍ଚେଇ ସଚେତନ ମାଇକ୍ ସାହାଯ୍ୟରେ ସଚେତନତା କରିଥିଲେ। କିନ୍ତୁ ଏହି ଖବର ଯେତେବେଳେ ଆମେ ପ୍ରସାରିତ କରିଥିଲୁ, ତାପରେ ସେଠିର ମଇଦଲପୁରର ସରପଞ୍ଚ ତୁରନ୍ତ ଏହାକୁ ଗୁରୁତର ଭାବେ ନେଇକରି ସେ ତାଙ୍କ କର୍ମଚାରୀ ମାନଙ୍କୁ ନେଇ ଏକ ଅସ୍ଥାୟୀ ପୋଲ ଟାଇପର ଏକ ରାସ୍ତା ତିଆରି କରିଛନ୍ତି, ଯୋଉଠିକି ଆମର ପୋଲ ଏବଂ କାଠ ବ୍ୟବହାର କରି ରାସ୍ତା ତିଆରି କରି, ଯାହାଫଳରେ ଡକ୍ଟର ଟିମ୍ ସେଇଠି ପହଞ୍ଚି ପାରିଛନ୍ତି ଏବଂ ଲୋକଙ୍କୁ ଚିକିତ୍ସା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ପାରିଛନ୍ତି। ଅନ୍ୟପଟେ ସେମାନେ 3ଟି ଟିମ୍ ରହିଛନ୍ତି। ନବରଙ୍ଗପୁର ସିଡିଏମଙ୍କ ନିର୍ଦ୍ଦେଶ କ୍ରମେ 3ଟି ଡକ୍ଟର ଟିମ୍ ରହିଛନ୍ତି। ସେମାନେ ଗୋଟିଏ ପରେ ଗୋଟେ ଟିମ୍ ଯାଇକରି ସେଇଠି ସ୍ୱାସ୍ଥ୍ୟ ସେବା ପଚାରି ବୁଝୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେଠି 20 ଜଣ ଆକ୍ରାନ୍ତ ହୋଇଥିଲେ ମଧ୍ୟ 7 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ବର୍ତ୍ତମାନ ସେଇ ଗାଁର ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ଯାହା ସୂଚନା ମିଳିଛି। ସ୍ନିଗ୍ଧା।
ଓକେ, ବର୍ତ୍ତମାନ ସ୍ଥିତି ଯଦିଓ ନିୟନ୍ତ୍ରଣାଧୀନ ରହିଛି ଏବଂ ଗାଁରେ ଯଦିଓ ଡାକ୍ତରମାନେ ପହଞ୍ଚିଛନ୍ତି, କିନ୍ତୁ ବିକାଶ କେବେ ପହଞ୍ଚୁଛି ଅପହଞ୍ଚ ଇଲାକାକୁ, ତା ଉପରେ ସମସ୍ତଙ୍କର ନଜର ରହିବ, କେବେ ଏମାନଙ୍କର ଗାଁକୁ ରାସ୍ତା ଖଣ୍ଡିଏ ନିର୍ମାଣ ହେଉଛି। ଧନ୍ୟବାଦ ନବଘନ ବିଷୋୟୀ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।